ବହୁ ବନ୍ଧୁ କହୁଛନ୍ତି, ଆପଣଙ୍କ ଟିକଟ କାଟିଦେଲେ ମୋ ଟିକଟ ହୁଏତ କଟି ଯାଇପାରେ, କିନ୍ତୁ ବିଗତ 40 ବର୍ଷରୁ ମୋର ବଡ଼ଚଣାବାସୀଙ୍କ ଯେଉଁ ସମ୍ପର୍କ, ଇଏ କେବଳ ରାଜନୈତିକ କଥା ଭିତରେ ସୀମିତ ନୁହେଁ। ଆଗାମୀ ଦିନରେ ମଧ୍ୟ ପ୍ରତିନିଧି ଥାଏ ନଥାଏ ମଧ୍ୟ ସେବା ଦେବାରେ କୌଣସି ଊଣା କରିବି ନାହିଁ।
ବଡ଼ଚଣା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶୀଙ୍କ ନାମ ଘୋଷଣା ହେବା ପରେ ଏବେ ସମସ୍ତଙ୍କ ନଜର ଅମର ଶତପଥୀଙ୍କ ଉପରେ। ଟିକେଟ୍ କଟିବା ପରେ ଯଦିଓ ଅନ୍ୟମାନଙ୍କ ପରି ସେତେଟା ପ୍ରତିକ୍ରିୟାଶୀଳ ହୋଇ ଅମର ଦଳ ବିରୁଦ୍ଧରେ କିଛି କହୁନାହାନ୍ତି, ହେଲେ ତାଙ୍କ ନୀରବତା କିନ୍ତୁ ଅନେକ କଥା ବୁଝାଉଛି। ଦିନକ ତଳେ ବର୍ଷାଙ୍କ ସହ ଫଟୋ ପ୍ରଚାର ହେବା ପରେ ଏବେ ଅମର ଶତପଥୀ ଗଣମାଧ୍ୟମରେ କହିଛନ୍ତି, 2024ରେ ସେ ନିର୍ବାଚନ ଲଢ଼ୁନାହାନ୍ତି।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଘୋଷଣା ପରେ ଅନେକ ବ୍ୟକ୍ତି ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ବ୍ୟକ୍ତି ଦ୍ୱାରା ପହଞ୍ଚନ୍ତି। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ। ମୁଁ ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଗଠନ ବେଳେ ମୋର ସାମାନ୍ୟ କଣ୍ଟ୍ରିବ୍ୟୁସନ ଥିଲା ଏବଂ ମୁଁ ଦଳ ପରିବର୍ତ୍ତନ କରିନାହିଁ ବା କରିବାର ସମ୍ଭାବନା ବର୍ତ୍ତମାନ ପାଇଁ ନାହିଁ। ଯୋଉ ଦଳରେ ମୁଁ ଅଛି, ସେ ଦଳ ମୋତେ ବହୁବାର ସୁଯୋଗ ଦେଇଛି ଆଗରୁ।
ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଅମର ଶତପଥୀଙ୍କ 2024ରେ ନିର୍ବାଚନ ଲଢ଼ିବାର ନଥିଲା, ତାହେଲେ ଏତେ ସମାବେଶ, ଶକ୍ତି ପ୍ରଦର୍ଶନ ଆଉ ପୁଅ ଆଦିତ୍ୟକୁ ନେଇକି ପ୍ରୋଜେକ୍ଟ କରାଯାଉଥିଲା ତାହେଲେ କାହିଁକି? ଏକଥା ସତ, ଅମର ଶତପଥୀ ଅନ୍ୟମାନଙ୍କ ପରି ଦଳ ଛାଡ଼ି ଅନ୍ୟ କେଉଁ ଦଳରେ ହୁଏତ ସାମିଲ ହୋଇ ନ ପାରନ୍ତି, କିନ୍ତୁ ଏକଥା କହିବା ମୁସ୍କିଲ ଯେ ନିର୍ବାଚନ ଶେଷ ଯାଏ ବିଜେଡ଼ିରେ ରହି ବର୍ଷାଙ୍କୁ ବିଜୟୀ କରିବାରେ ଅମର ସାହାଯ୍ୟ କରିବେ। ଜଣେ ପରିପକ୍ୱ ରାଜନେତା ଭାବରେ ଏହି ବୟସରେ ତାଙ୍କର ଦଳ ଛାଡ଼ିବା ହୁଏତ ଠିକ୍ ନ ହୋଇପାରେ, କିନ୍ତୁ ତାଙ୍କ ଅନୁଭବ ଆଉ ଅଭିଜ୍ଞତାକୁ ଯେ ଦଳ ସମ୍ମାନ ଦେଇନାହିଁ ଆଉ ଏହାର ଜବାବ ଦେବାକୁ ସେ ଯେ ସୁଯୋଗକୁ ଅପେକ୍ଷା କରିନଥିବେ, ସେ କଥା ଏବେଠାରୁ କହିହେବ ନାହିଁ। ଏହାରି ମଧ୍ୟରେ ଅମର ଶତପଥୀଙ୍କ ତରଫରୁ ବର୍ଷାଙ୍କୁ କୌଣସି ବିପଦ ନାହିଁ ବୋଲି ଏକ ପ୍ରଚାର ଚାଲୁଥିବା ବେଳେ ବର୍ଷା କିନ୍ତୁ 3 ଦିନ ପରେ ବି ବଡ଼ଚଣା ମାଟିରେ ପାଦ ଥାପି ପାରିନାହାନ୍ତି। ଆଶା କରାଯାଉଥିଲା ବର୍ଷା ସୋମବାର ମହାବିନାୟକଙ୍କୁ ଦର୍ଶନ କରି ତାଙ୍କର ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ କରିବେ, ହେଲେ ତାହା ହୋଇପାରିଲା ନାହିଁ। ଆଜି ଶଙ୍ଖ ଭବନରେ ଆୟୋଜିତ ବଡ଼ଚଣା ବିଜେଡି ନେତୃତ୍ୱଙ୍କ ବୈଠକ ପରେ ହୁଏତ ସେ ସମ୍ପର୍କରେ ଚୂଡ଼ାନ୍ତ ଖସଡ଼ା ତିଆରି ହୋଇପାରେ। ଏବେ ବର୍ଷାଙ୍କ ଭାଗ୍ୟ ଆଉ ଭବିଷ୍ୟତ ନିର୍ଭର କରୁଛି ବଡ଼ଚଣାର ତିନି ନେତୃବୃନ୍ଦଙ୍କ ଉପରେ। ଅମର, ଜନ୍ମେଜୟ ଆଉ ରାଜନାରାୟଣ କିପରି ବର୍ଷାଙ୍କୁ ସହଯୋଗ କରୁଛନ୍ତି ଆଉ ବିଜେପିର ଅମର ନାୟକକୁ ପରାଜିତ କରି ବଡ଼ଚଣାରେ ବିଜେଡିର ବିଜୟ ଧାରାକୁ ବଜାୟ ରଖିପାରୁଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Jajpur news.